ତାନସାହାଙ୍କ ଭଉଣୀ କିମ୍ ୟୋ ଜଙ୍ଗ ନିଜ ଭାଇଙ୍କ ପରି ଖୁବ୍ ଖତରନାକ। ନିଅନ୍ତି ଜୋରଦାର ଆକ୍ସନ, ଖୋଲାଖୋଲି ଦିଅନ୍ତି ଧମକ। ତାନସାହା କିମ୍ ଜୋଙ୍ଗ ଉନ୍ ନିଜର ଏକଛତ୍ରବାଦୀ ଶାସନ ପାଇଁ ସାରା ବିଶ୍ୱରେ ପରିଚିତ। ଏବେ ତାନସାହା ଖୁବ୍ ଚର୍ଚ୍ଚାରେ ଅଛନ୍ତି। କିମ୍ ଜଣେ ଏପରି ନେତା ଯିଏକି ନିଜର ଅଜବ ହରକତ ଏବଂ ନିଷ୍ପତ୍ତି ପାଇଁ ଜଣାଯାଆନ୍ତି। ତାଙ୍କ ନାଁ ହେଉଛି କିମ୍ ୟୋ ଜଙ୍ଗ। କିମ୍ଙ୍କ ଠାରୁ କମ୍ ନୁହନ୍ତି ତାଙ୍କ ଭଉଣୀ। ସେ ବି ଭାଇ ପରି ଖୁବ୍ ଖତରନାକ। ସବୁ ସମୟରେ କିମ୍ଙ୍କ ସହ ନଜର ଆସନ୍ତି ଭଉଣୀ କିମ୍ ୟୋ ଜଙ୍ଗ। ତାଙ୍କୁ ତାନସାହାଙ୍କ ସିକ୍ରେଟ ଡାଏରୀ ମଧ୍ୟ କୁହାଯାଏ। ବିଶ୍ୱ ନଜରକୁ ପ୍ରଥମ ଥର ପାଇଁ ୟୋଜଙ୍ଗ ଆସିଥିଲେ ଫେବୃଆରୀ 2018ରେ। ତେବେ ୟୋଜଙ୍ଗଙ୍କ ଜନ୍ମ ତାରିଖକୁ ନେଇ ଅନେକ ଦାବି ରହିଛି। କିଛି ରିପୋର୍ଟ ଅନୁଯାୟୀ ତାଙ୍କ ଜନ୍ମ 26 ସେପ୍ଟେମ୍ବର 1987ରେ ହୋଇଛି। କିନ୍ତୁ ଆମେରିକା ଅନୁଯାୟୀ ୟୋଜଙ୍ଗ 1989ରେ ଜନ୍ମ ହୋଇଛନ୍ତି। ସେ 1996ରୁ 2000 ଯାଏଁ ସୁଇଜରଲ୍ୟାଣ୍ଡର ଏକ ଘରୋଇ ସ୍କୁଲରେ ପାଠ ପଢ଼ିଛନ୍ତି। ଏହି ସମୟରେ ତାଙ୍କ ପରିଚୟ ଲୁଚାଇବା ପାଇଁ ତାଙ୍କ ନାଁ ପାକ୍ ମି ହାଇୟାଙ୍ଗ ରଖାଯାଇଥିଲା। ସ୍କୁଲ ପରେ କିମ୍ ୟୋ ଜଙ୍ଗ ସୁଇଜରଲ୍ୟାଣ୍ଡ ଛାଡ଼ିଥିଲେ। ସେ 2007ରେ ପୋଙ୍ଗୟାଙ୍ଗର କିମ୍ ଇଲ୍ ସୁଙ୍ଗ ବିଶ୍ୱବିଦ୍ୟାଳୟରୁ କମ୍ପ୍ୟୁଟର ବିଜ୍ଞାନରେ ସ୍ନାତକ ହାସଲ କରିଥିଲେ। ଏକ ଦାବି ଅନୁଯାୟୀ ପାଠ ପଢ଼ିବା ସମୟରେ କିମ୍ ୟୋ ଜଙ୍ଗଙ୍କ ପ୍ରଭାବ ବେଶ୍ ଭିନ୍ନ ରହିଥିଲା। ସେ ଯେତେବେଳେ ସ୍କୁଲ ହଲ୍ରୁ ବାହାରନ୍ତି, ସେତେବେଳେ ସମସ୍ତ ଛାତ୍ରଛାତ୍ରୀ ତାଙ୍କ ପାଇଁ ରାସ୍ତା ଛାଡ଼ି ଦେଇଥାନ୍ତି। ଏମିତିକି ତାଙ୍କ ସାଙ୍ଗମାନେ ତାଙ୍କ ସହିତ ଲିଫ୍ଟରେ ବି ଯାଇପାରୁନଥିଲେ। କିମ୍ ୟୋ ଜଙ୍ଗ ଇଂରାଜୀ ଏବଂ ଜର୍ମାନୀ ଭାଷାରେ ଲେଖି ପଢ଼ିପାରିବେ। 2011ରେ ପିତାଙ୍କର ମୃତ୍ୟୁ ପରେ ଉତ୍ତର କୋରିଆର ନୂଆ ଶାସକ ହୋଇଥିଲେ କିମ୍ ଜୋଙ୍ଗ ଉନ୍। ଏହି ସମୟରେ କିମ୍ଙ୍କ ପଛରେ ଛିଡ଼ା ହୋଇଥିଲେ ୟୋ ଜଙ୍ଗ। 2012ରେ କିମ୍ ତାଙ୍କ ଭଉଣୀଙ୍କୁ ପ୍ରତିରକ୍ଷା ଆୟୋଗରେ ସାମିଲ କରିଥିଲେ ଏବଂ ତାଙ୍କୁ ତାଙ୍କର ଟୁର୍ ମ୍ୟାନେଜର କରିଥିଲେ। ୟୋଜଙ୍ଗ ବିବାହିତ। ସେ ସେନା ମୁଖ୍ୟ ଚୋୟଙ୍ଗ ହେଙ୍ଗଙ୍କ ପୁଅକୁ ବିବାହ କରିଥିଲେ। କିନ୍ତୁ ଜାନୁଆରୀ 2013ରେ ସେ ଏକ କାର ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। ତାଙ୍କର କୌଣସି ସନ୍ତାନ ଅଛି କି ନାହିଁ ତାହା ଅସ୍ପଷ୍ଟ। ତେବେ ଦାବି କରାଯାଏ କି କିମ୍ ତାଙ୍କ ଭଉଣୀଙ୍କ ପରାମର୍ଶରେ ପ୍ରତ୍ୟେକ ନିଷ୍ପତ୍ତି ନିଅନ୍ତି। ଏପରିକି ତାଙ୍କ ପୋଷାକ ତାଙ୍କ ଭଉଣୀ ହିଁ ସ୍ଥିର କରିଥାନ୍ତି। ଏଭଳି ସ୍ଥିତିରେ କିମ୍ ଜୋଙ୍ଗଙ୍କ ସହ ରୁଷରେ କିମ୍ ୟୋଙ୍ଗଙ୍କ ଉପସ୍ଥିତି ଆମେରିକା ଏବଂ ପାଶ୍ଚାତ୍ୟ ଦେଶ ପାଇଁ ବିପଦଠାରୁ କମ୍ ନୁହେଁ। Bureau report, Pramay News 7 Digital.